ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଜି ସନ୍ଧ୍ୟାରେ ପଳାସୁଣୀ ଛକରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଯାଇଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଜି ସନ୍ଧ୍ୟାରେ ପଳାସୁଣୀ ଛକରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡଟି ଘଟିଯାଇଛି ଏକ ଟାଟା ଆଇଚର ଗାଡ଼ିରେ। ଏହି ଗାଡ଼ିରେ ମାର୍ବଲରେ ଭର୍ତ୍ତି ହୋଇଥିବାର ସୂଚନା ମଧ୍ୟ ମିଳିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ନଜର ପକାନ୍ତୁ ଏ ଖବର ଉପରେ। ଆଜି ସନ୍ଧ୍ୟାରେ ପଳାସୁଣୀ ଛକରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡଟି ଘଟିଯାଇଛି ଏକ ଟାଟା ଆଇଚର ଗାଡ଼ିରେ। ଏହି ଗାଡ଼ିରେ ମାର୍ବଲରେ ଭର୍ତ୍ତି ହୋଇଥିବାର ସୂଚନା ମଧ୍ୟ ମିଳିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ନଜର ପକାନ୍ତୁ ଏ ଖବର ଉପରେ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଜି ସନ୍ଧ୍ୟାରେ ପଳାସୁଣୀ ଛକରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଯାଇଛି ଏକ ଟାଟା ଆଇଚର ଗାଡ଼ିରେ। ଏହି ଗାଡ଼ିରେ ମାର୍ବଲରେ ଭର୍ତ୍ତି ହୋଇଥିବାର ମଧ୍ୟ ସୂଚନା ମଧ୍ୟ ମିଳିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ ମଧ୍ୟ କରିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଖବର, ନଜର ପକାନ୍ତୁ ଏ ଖବର ଉପରେ। ଆଜି ସନ୍ଧ୍ୟାରେ ପଳାସୁଣୀ ଛକରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଯାଇଛି ଏକ ଟାଟା ଆଇଚର ଗାଡ଼ିରେ। ଏହି ଗାଡ଼ିରେ ମାର୍ବଲରେ ଭର୍ତ୍ତି ହୋଇଥିବାର ସୂଚନା ମଧ୍ୟ ମିଳିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। Bureau report, The Republic Hindustan.